ଉପରମୁଣ୍ଡ ଏବଂ ତଳମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ପୁଣି ଆରଡ଼ି ଅଞ୍ଚଳରେ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ଉଛୁଳିବାରେ ଲାଗିଛି। ଆଖୁଆପଦା ନିକଟରେ ବୈତରଣୀ ନଦୀ ବିପଦ ସଙ୍କେତ ତଳେ ପ୍ରବାହିତ ହେଉଛି। ତଳମୁଣ୍ଡରେ ଲଗାଣ ବର୍ଷା ଏବଂ ପୂର୍ଣ୍ଣିମା ତିଥି ପାଇଁ ସମୁଦ୍ର ଜୁଆରିଆ ଥିବାରୁ ନଦୀର ଜଳସ୍ତର ବଢ଼ିବା ସହିତ ଚାଷ ଜମିରେ ବି ଜଳପତ୍ତନ ବଢ଼ିବାରେ ଲାଗିଛି। ୫ ଦିନ ତଳେ ବୈତରଣୀ ଏବଂ ସାଳନ୍ଦୀ ନଦୀ ବଢ଼ୁଥିବାରୁ ଆରଡ଼ି ସମେତ ବୋଡ଼କ, ମୁଆଁ, ଷାଠିବାଙ୍କୁଆ, ଅମୃତମଣୀ, ଦୋହରାପାଟଣା, ସୁନ୍ଦରପୁର, ଶୀତଳପୁର, ପାଲଟପୁର ଆଦି ଅଞ୍ଚଳର ଶତାଧିକ ଏକର ସାରଦଧାନ ତଳି ବୁଡ଼ି ଯାଇଥିଲା। ଏବେ ବୈତରଣୀ ନଦୀର ଉପରମୁଣ୍ଡରୁ ଅଧିକ ପାଣି ପ୍ରବାହିତ ହେଉଥିବାରୁ କୁଆଖିଆ ଆଖଣ୍ଡଳମଣି ୨୦ ନମ୍ବର ଜାତୀୟ ରାଜପଥର ବୋଡ଼କ ନିକଟରେ ବୁଡ଼ିଯିବା ଆଶଙ୍କା ଦେଖାଦେଇଛି। ଜାତୀୟ ରାଜପଥ ବିଭାଗ ପକ୍ଷରୁ ରାସ୍ତାର ସୁରକ୍ଷା ପାଇଁ ନଦୀ କଡ଼ରେ ବାଉଁଶ ଏବଂ ବାଲି ବସ୍ତା ପକାଯାଇଛି। ଏ ରାସ୍ତା ଦୀର୍ଘ ବର୍ଷ ହେବ ବୈତରଣୀ ବନ୍ୟାରେ ଧୋଇ ହୋଇଯାଇଥିଲେ ବି ଆଜି ପର୍ଯ୍ୟନ୍ତ ମରାମତି ହୋଇନାହିଁ, ଯାହାଫଳରେ ଜନସାଧାରଣ ବର୍ଷାଦିନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆରଡ଼ିରୁ ବାବାଜୀ ପାଢ଼ୀଙ୍କ ରିପୋର୍ଟ, ସମାଜ ଲାଇଭ୍।